ନମସ୍କାର। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା। ଇଏ ଯାହା ବଡ଼ ଖବର ଆସୁଛି, ବିଧାୟକଙ୍କର ଦେହାନ୍ତ ହୋଇଛି। ରାଜେନ୍ଦ୍ର ଢୋଲକିଆ, ଯିଏକି ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ନୂଆପଡ଼ା ବିଧାୟକ, ତାଙ୍କର ମୃତ୍ୟୁ ହୋଇଛି। ରାଜେନ୍ଦ୍ର ଢୋଲକିଆଙ୍କର ଇଏ ପରଲୋକ ହୋଇଥିବା ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିବା ଇଏ ଯାହା ଜଣାପଡ଼ିଛି। ହାର୍ଟ ଏବଂ କିଡନୀ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଥିଲେ ଢୋଲକିଆ। ତେବେ ଚାରିଥର ବିଧାୟକ ରହିସାରିଛନ୍ତି, ନିର୍ବାଚିତ ହୋଇ ଜନପ୍ରତିନିଧି ହୋଇସାରିଛନ୍ତି। ତେବେ 2004ରେ ନୂଆପଡ଼ାରୁ ସ୍ୱାଧୀନ ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜେଡିରେ ମିଶି 2009, 2019 ଏବଂ 2024 ନିର୍ବାଚନ ଜିତିଥିଲେ। କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି ଏବଂ ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକର ଲହରୀ ଖେଳିଯାଇଛି। କେବଳ ସ୍ଥାନୀୟ ଅଞ୍ଚଳ ବୋଲି ନୁହେଁ, ରାଜ୍ୟ ରାଜନୀତିରେ ଜଣେ ବରିଷ୍ଠ ନେତା ହେଉଛନ୍ତି ରାଜେନ୍ଦ୍ର ଢୋଲକିଆ ଏବଂ ତାଙ୍କର ଇଏ ଦେହାନ୍ତରେ ବର୍ତ୍ତମାନ ସବୁଠି ଶୋକର ଛାୟା ଖେଳିଯାଇଛି। ଯଦି ଦେଖିବା, ସମସ୍ତେ ଶୋକର ବାର୍ତ୍ତା ମଧ୍ୟ ଦେଇଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଯଦି ଦେଖିବା, ତାଙ୍କର ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଯଦି ଦେଖିବା, ଇଏ ଶୋକର ଛାୟା ଖେଳିଯାଇଛି। ରାଜେନ୍ଦ୍ର ଢୋଲକିଆ, ଯିଏକି ନୂଆପଡ଼ାର ବିଧାୟକ ରହିସାରିଛନ୍ତି, ଚାରି ଚାରିଥର ସେ ଜନପ୍ରତିନିଧି ରହିସାରିଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା, ତାଙ୍କର ମୃତ୍ୟୁ ହୋଇଛି। ହାର୍ଟ ଏବଂ କିଡନୀ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଥିଲେ ଢୋଲକିଆ। ଚାରିଥର ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। 2004ରେ ନୂଆପଡ଼ାରୁ ସ୍ୱାଧୀନ ବିଧାୟକ ଭାବେ ମଧ୍ୟ ଜନପ୍ରତିନିଧି ହୋଇ ନିର୍ବାଚନ ଜିତିଥିଲେ, ବିଧାନସଭାକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ବିଜେଡିରେ ମିଶିଥିଲେ ଏବଂ ଜଣେ ବରିଷ୍ଠ ନେତା ଭାବେ ତାଙ୍କର ଦବଦବା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସହଯୋଗୀ ଅନିଲ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅନିଲ, ଆପଣଙ୍କୁ ମଧ୍ୟ ଜାଣିବା ପାଇଁ ଚାହିଁବି, ନିହାତି ଭାବେ ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି କଲେ କିଛି ଭୁଲ ହେବନି, ଦବଦବା ରହିଛି ରାଜେନ୍ଦ୍ର ଢୋଲକିଆଙ୍କର।
ନିଶ୍ଚିତ ରୂପରେ ନିହାରିକା, ଏହା ଏକ ଦୁଃଖଦ ଖବର ଯେ ଆଖି ବୁଜିଛନ୍ତି ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ। ଯଦି କହିବା, ଆପଣ ଯେମିତି ଏବେ କହୁଥିଲେ, ସେ 2004ରୁ ତାଙ୍କ ଲୋକପ୍ରିୟତା କେତେ ଜଣା ପଡିଥିଲା, କାହିଁକିନା ଯେତେବେଳେ ବିଜେଡିର ଗଡ଼ ଥିଲା 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ, ସେତେବେଳେ ସେ 2004ରୁ ସ୍ୱାଧୀନ ଭାବରେ ବିଧାୟକ ହୋଇଥିଲେ ପ୍ରଥମ ଥର ପାଇଁ ଏବଂ ସ୍ୱାଧୀନ ଭାବରେ ବିଧାୟକ ହେଲା ପରେ ସେ ବିଜେଡିରେ ଯୋଗ ଦେଇଥିଲେ ଏବଂ ତା ପରେ ପରେ ଯଦି ଦେଖିବା, ଚାରି ଚାରି ଥର ସେ ବିଧାୟକ ହୋଇଛନ୍ତି ଏବଂ ଗତକାଲି ଗତ କିଛି ଦିନ ହେଲା ସେ ଅସୁସ୍ଥ ଥିଲେ ଏବଂ ଯଦି ଦେଖିବେ ଯେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ, ଯୋଉଟା କି ଏମଜିଏମ ହସ୍ପିଟାଲ, ସେଠି ସେ ଚିକିତ୍ସା ଅବସ୍ଥାରେ ଥିଲେ। ହେଲେ ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ସେ ଯାଇଥିଲେ ଏବଂ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବା ପୂର୍ବରୁ ତାଙ୍କର ଆଜି ଦିନ 11:30ରେ ଦେହାନ୍ତ ହୋଇଛି ଏବଂ ଏହା ଏକ ଦୁଃଖଦ ଖବର। କେବଳ ନୂଆପଡ଼ା ନୁହେଁ, ସାରା ଓଡିଶାକୁ ଚକିତ କରିଛି ତାଙ୍କର ମୃତ୍ୟୁର ଖବର ଏବଂ ତାଙ୍କର ଯେଉଁମାନେ ସମର୍ଥକ ମାନେ ଥିଲେ ଏବଂ ସେ ଜଣେ ସୋସିଆଲ ୱାର୍କର ମଧ୍ୟ ଥିଲେ ଏବଂ ସମସ୍ତଙ୍କ ମନରେ ଶୋକର ଛାୟା ଖେଳିଯାଇଛି, ନିହାରିକା।
ଅନିଲ, ଆମେ ବଡ଼ ବଡ଼ ନେତା ମନ୍ତ୍ରୀମାନେ ମଧ୍ୟ ଦେଖୁଛେ, ସେମାନଙ୍କର ମଧ୍ୟ ଇଏ ଶ୍ରଦ୍ଧାଞ୍ଜଳି ସେମାନେ ଜ୍ଞାପନ କରୁଛନ୍ତି। ଆଲୋଚନାକୁ ଆଗକୁ ବଢେଇବା, କିଛି ପ୍ରତିକ୍ରିୟା ମଧ୍ୟ ଆସିଛି, କାରଣ ରାଜେନ୍ଦ୍ର ଢୋଲକିଆ ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି, କିଛି ପ୍ରତିକ୍ରିୟା ମଧ୍ୟ ଆସିଛି, ପ୍ରତିକ୍ରିୟା ପାଇଁ ନଜର ପକାଇବା।
ଜିଲ୍ଲା ଗସ୍ତରେ ଆସିଲା ଭିତରେ ମୁଁ ଯାହା ଶୁଣିବାକୁ ପାଇଲି ଯେ ରାଜେନ୍ଦ୍ର ଢୋଲକିଆ, ଯେ ନୂଆପଡ଼ା ବିଧାୟକ ଥିଲେ, ସେ ଆଜି 12ଟା 15 ପାଖାପାଖିରେ ତାଙ୍କର ଦେହାନ୍ତ ହେଇଛି। ଚେନ୍ନାଇରେ ଇଲାଜ କରୁଥିବା ସମୟରେ ଏ ଘଟଣା ଘଟିଛି। ନିଶ୍ଚିତ ଭାବରେ ବହୁତ ଦୁଃଖିତ ଏବଂ ଆମେ ଯୋଉ କାର୍ଯ୍ୟକର୍ତ୍ତା ମାନଙ୍କ ଗହଣରେ ବସୁଥିଲୁ, ସେ ବସିବା ସମୟରେ ଖବର ପାଇଲା ପରେ ଆଜି ତାଙ୍କର ଆମେ କଣ୍ଡୋଲେନ୍ସ କରିଛୁ, ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ। ଏ ପ୍ରକାର ଦିବଙ୍ଗତ ନେତା, ଯାହାଙ୍କ ସହିତ ମୁଁ 2004ରୁ 2009 ପର୍ଯ୍ୟନ୍ତ ବିଧାନସଭାରେ ଥିଲି ଏବଂ ଆଜି ବି ସେ ବିଧାୟକ ହେଇଥିଲେ ଏବଂ ଏ ସମୟରେ ବି ବିଧାନସଭାରେ ଥିଲି। ଏଠି ଆସିଲା ପରେ, ଖବର ଶୁଣିଲା ପରେ ନିଜକୁ ମର୍ମାହତ ଲାଗୁଛି ଏବଂ ଦିବଙ୍ଗତ ନେତା ଯିଏ ଯାହାକି ଆଜି ଅପୂରଣୀୟ କ୍ଷତି ହେଇଛି, ଆମ ନୂଆପଡ଼ା ଜିଲ୍ଲା, ଓଡ଼ିଶା ପ୍ରଦେଶର ଅପୂରଣୀୟ କ୍ଷତି ଅଛି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ରାଜେନ୍ଦ୍ର ଢୋଲକିଆ, ଯିଏ ଆମର ପୂର୍ବତନ ମନ୍ତ୍ରୀ ବି ଥିଲେ ଏବଂ ଏଠିକାର ସେ ବିଧାୟକ ଥିଲେ, ସେ ତାଙ୍କ ସେ ସରଳ ବ୍ୟକ୍ତିତ୍ୱ ଥିଲା ତାଙ୍କ ପାଇଁ। ଆଜି ତାଙ୍କର ପରଲୋକରେ ଆମେ ଦୁଃଖିତ, ଆମେ ମର୍ମାହତ ହେଉଛୁ ଏବଂ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଭଗବାନ ତାଙ୍କର ଯୋଉ ଅମର ଆତ୍ମାର ସଦ୍ଗତି କରନ୍ତୁ ଏବଂ ଏଭଳି ବିପଦ ସମୟରେ ତାଙ୍କର ପରିବାରକୁ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ, ଯାହାକି ତାର ସାମ୍ନା।
ଆପଣ ଶୁଣୁଥିଲେ ଇଏ ପ୍ରତିକ୍ରିୟା, ଯେତେବେଳେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏବଂ ରବି ନାୟକ ମଧ୍ୟ ନିଜର ଶୋକ ବ୍ୟକ୍ତ କରୁଛନ୍ତି। ରାଜେନ୍ଦ୍ର ଢୋଲକିଆ, ଯିଏକି ରାଜ୍ୟ ରାଜନୀତିର ଅନ୍ୟତମ କହିପାରିବା ଜଣେ ଦବଦବା ରଖୁଥିବା ଜଣେ ରାଜନେତା, ବିଜୁ ଜନତା ଦଳର ଇଏ ବରିଷ୍ଠ ନେତା, ତାଙ୍କର ଦେହାନ୍ତ ହୋଇଛି ଏବଂ ଏହି ଦେହାନ୍ତରେ, ଇଏ ଅପୂରଣୀୟ କ୍ଷତିରେ ଶୋକ ବ୍ୟକ୍ତ କରିଛନ୍ତି ମୋହନ ସରକାରଙ୍କର ଇଏ ମନ୍ତ୍ରିମଣ୍ଡଳର ସଦସ୍ୟ। ତେବେ ଆମେ ଦେଖିପାରୁଛେ, ଆପଣ ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି, ଇଏ ପିସିସି ସଭାପତି ହୁଅନ୍ତୁ କିମ୍ବା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହୁଅନ୍ତୁ, ନିଜର ଶୋକ ବ୍ୟକ୍ତ କରିଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କର ଇଏ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି ଏବଂ ନୂଆପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତରେ ସବୁଠି ଶୋକ ବ୍ୟକ୍ତ କରାଯାଉଛି। ଆପଣ ଦେଖୁଛନ୍ତି, ଇଏ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସ ଜରିଆରେ ଯେଉଁ ରାଜନେତାମାନେ ରହିଛନ୍ତି, ସେମାନେ ଶୋକ ବ୍ୟକ୍ତ କରିଛନ୍ତି ଏବଂ ନିହାତି ଭାବେ ଇଏ ଜଣେ ଅପୂରଣୀୟ କ୍ଷତି କହିଲେ କିଛି ଭୁଲ ହେବନି, କାରଣ ରାଜେନ୍ଦ୍ର ଢୋଲକିଆ ଯାହାଙ୍କର ଦବଦବା ରହି ଆସିଛି, ଚାରି ଚାରି ଥର ସେ ଜନପ୍ରତିନିଧି ହୋଇସାରିଛନ୍ତି ଏବଂ ସବୁଠାରୁ ବଡ଼ କଥା ଯଦି ଦେଖିବା, 2004ରେ ନୂଆପଡ଼ାରୁ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଥିଲେ ଏବଂ ସ୍ୱାଧୀନ ଭାବେ ହିଁ ସେ ଲୋକଙ୍କର ଲୋକପ୍ରିୟତା ଆଦରି ପାରିଥିଲେ ଏବଂ ସ୍ୱାଧୀନ ଭାବେ ଜନପ୍ରତିନିଧି ହୋଇ ବିଧାନସଭାକୁ ଆସିଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଯୋଗଦେଇ ଜଣେ ଟାଣୁଆ ନେତା ଭାବେ ନିଜର ଦବଦବାକୁ କାୟମ କରିପାରିଥିଲେ। ଆପଣ ଦେଖୁଛନ୍ତି ଇଏ ସ୍କ୍ରିନରେ, ଯେଉଁଠି ଭକ୍ତଚରଣ ଦାସ ପିସିସି ମୁଖିଆ, ସେ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ନିଜର ସମବେଦନା ଜଣାଇଛନ୍ତି ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ନେଇ ଶୋକ ବ୍ୟକ୍ତ କରିଥିବା ଇଏ ଯାହା ସୂଚନା ରହିଛି, ଆପଣ ସ୍କ୍ରିନରେ ଦେଖୁଛନ୍ତି। ଇଏ ଏକ ଅପୂରଣୀୟ କ୍ଷତି କହିଲେ କିଛି ଭୁଲ ହେବନି, କାରଣ 2004ରୁ 2024 ପର୍ଯ୍ୟନ୍ତ ସେ ନିର୍ବାଚନ ଜିତିଥିଲେ, କ୍ୟାବିନେଟ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି ଏବଂ ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆ, ଇଏ ଯଦି ଦେଖିବା, ତାଙ୍କର ଦେହାନ୍ତ ହୋଇଛି ଏବଂ ସ୍ଥାନୀୟ ଅଞ୍ଚଳ ହେଉ, ରାଜ୍ୟ ରାଜନୀତି ହେଉ, ରାଜନେତା ହୁଅନ୍ତୁ, ସମସ୍ତେ ସମବେଦନା ଜଣାଉଛନ୍ତି ଏବଂ ଇଏ ଅପୂରଣୀୟ କ୍ଷତି କହିଲେ କିଛି ଭୁଲ ହେବନି, କାରଣ କ୍ଷତି କହିଲେ କିଛି ଭୁଲ ହେବନି। ଅନ୍ୟ ସମୟରେ ଯଦି ଦେଖିବା, ନୂଆପଡ଼ାରୁ ସେ ଜନପ୍ରତିନିଧି ହୋଇ ଚାରି ଚାରି ଥର ବିଧାନସଭାକୁ ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଏହି ଦେହାନ୍ତ ପରେ ସବୁଠି ଶୋକର ଛାୟା ଖେଳିଯାଇଛି। ନିଶ୍ଚିତ ଭାବେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ଘଟିଛି। ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିବା ଜଣାପଡ଼ିଥିବା ବେଳେ ହାର୍ଟ ଏବଂ କିଡନୀ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଥିଲେ ନୂଆପଡ଼ା ବିଧାୟକ ଢୋଲକିଆ। ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2004ରେ ନୂଆପଡ଼ାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାୟକ ହୋଇଥିଲେ, ଜନପ୍ରତିନିଧି ହୋଇ ବିଧାନସଭାକୁ ଆସିଥିଲେ। ତେବେ ପରବର୍ତ୍ତୀ ସମୟରେ ବିଜେଡିରେ ମିଶି 2009, 2019 ଏବଂ 2024 ନିର୍ବାଚନ ଜିତିଥିଲେ। ତେବେ ଇଏ ସିଟିଂ ଏମଏଲଏ ମଧ୍ୟ ରହିଛନ୍ତି ଏବଂ ସେହି ସମୟରେ ତାଙ୍କର ଦେହାନ୍ତ ହେଉଛି ଏବଂ ବିଧାନସଭାର ନୂଆପଡ଼ା ଆସନରୁ ସେ ପ୍ରତିନିଧିତ୍ୱ କରିସାରିଛନ୍ତି ଚାରି ଚାରି ଥର। ତେବେ ଯଦି ଦେଖିବା, ତାଙ୍କର ଏହି ଦେହାନ୍ତରେ ସବୁଠି ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତେ ସମବେଦନା ଜଣାଉଥିବା ଦେଖିବାକୁ ମିଳୁଛି।